ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ନବବର୍ଷରେ ଆମେମାନେ ନେଇକି ଆସୁଛୁ ଆପଣମାନଙ୍କ ପାଖକୁ ଜୀ ସାର୍ଥକ ସଂସାର ଡବଲ୍ସ ଲିଗ୍, ମାନେ DOD, dance Odisha dancer doubles league ହେବାକୁ ଯାଉଛି। ଆପଣମାନେ ଆଗରୁ ଦେଖିଥିବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ସିଙ୍ଗିଲ୍, ଯେଉଁମାନେ ଆଗରୁ ଆର୍ଟିଷ୍ଟ ମାନେ ସିଙ୍ଗିଲ୍ ଆସୁଥିଲେ, ଡ୍ୟାନ୍ସ କରୁଥିଲେ। କିନ୍ତୁ ଏବେ ଆପଣମାନଙ୍କୁ ଡବଲ୍ ମଜା ଦେବା ପାଇଁ, ଡବଲ୍ ମସ୍ତି ଦେବା ପାଇଁ ଜୀ ସାର୍ଥକର ଗୋଟେ ନୂଆ ପ୍ରୟାସ ଆପଣମାନଙ୍କ ସାମ୍ନାକୁ DOD ନେଇକି ଆସିଛି। ଏଥର ଯୋଡ଼ି ଡ୍ୟାନ୍ସ। ଯୋଡ଼ି ଡ୍ୟାନ୍ସରେ କ'ଣ ହେବ, କ'ଣ ନ ହେବ, ମୋ ପାର୍ଟନର କହିବେ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା। ସ୍ପେଶାଲି ଆପଣମାନଙ୍କୁ ତ thank you କହିବି, ଆପଣମାନେ ଏତେ ମେହନତ କରିକି ଆସିକି ପହଞ୍ଚନ୍ତି। ଆଣ୍ଡ ଆକ୍ଚୁଆଲିରେ ଏଥରକା ଗୋଟେ ଡିଫରେଣ୍ଟରେ ଷ୍ଟାର୍ଟ ହେଉଛି DOD, କାହିଁକିନା ପ୍ରିଭିୟସ୍ ଫର୍ଷ୍ଟ ସିଜନ୍ ଆପଣମାନେ ଦେଖିଥିଲେ, ଯେଉଁଥିରେ ଓନ୍ଲି ପ୍ରୋଟାଗନିଷ୍ଟ ହିରୋଇନ୍ ମାନେ ଥିଲେ ଆଣ୍ଡ ସିଙ୍ଗିଲ୍ ପରଫର୍ମ କରୁଥିଲେ ତାଙ୍କ ମାନେ ଫିମେଲ୍ ମାନଙ୍କୁ ନେଇକି କରାଯାଇଥିଲା।
ହିରୋଇନ୍ ମାନେ ଥିଲେ, ଲିଡ୍ ଆକ୍ଟ୍ରେସ୍ ମାନେ ବି ଥିଲେ।
ହିରୋ ମାନଙ୍କ ସହିତ ଏଥରକ ଫର୍ଷ୍ଟ ଟାଇମ୍ ଟାଇପ୍ କରାହେଉଛି ପାର୍ଟନର।
ତ ଆମେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଆମେ କେବେ ଡ୍ୟାନ୍ସ କରିବୁ? ଆମେ ବି ଡ୍ୟାନ୍ସ କରି ଜାଣୁ, ଆମମାନଙ୍କୁ ଡ୍ୟାନ୍ସ କରିବା ପାଇଁ ଚାନ୍ସ ଦିଆଉ। କିନ୍ତୁ ଡ୍ୟାନ୍ସ କରିବା ପାଇଁ ଚାନ୍ସ ଦିଆଲା ପରେ ଡ୍ୟାନ୍ସଟା ଏତେ ଟପ୍ ହେଇଯିବ ବୋଲି କେତେ ଆଶା ନଥିଲା। ତ ଆମ ସହିତ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଯୋଡ଼ି ଅଛନ୍ତି। ଖାଲି ଆମେ ଦୁଇ ଜଣ ଛଡ଼ା 12ଟା ଯୋଡ଼ି।
ଯୋଡ଼ି,
ଯେବେ 12 ଯୋଡ଼ି ଥିବେ ଦମଦାର, ଧମାକା ହେବ ଜୋରଦାର। ତ ଏବେ ଯେଉଁ 12ଟା ଯୋଡ଼ି ଅଛନ୍ତି, ତା ଭିତରୁ ଆମେ ଗୋଟେ ଭିନ୍ନ ଯୋଡ଼ି, କାହିଁକିନା ତାଙ୍କର ସିରିଏଲ୍ ହେଉଛି ସନ୍ଧ୍ୟା ରାଗିଣୀର ସନ୍ଧ୍ୟା, ମୋର ସ୍ତ୍ରୀର ମୁଁ ହେଉଛି ସନ୍ଦୀପ ସାଣ୍ଡି। ତ ଦୁଇଟା ଡିଫରେଣ୍ଟ ସିରିଏଲ୍ର ଆକ୍ଟ୍ରେସ୍, ଆକ୍ଟର, ଆକ୍ଟ୍ରେସ୍କୁ ମିଶା ଯାଇଛି। ତ ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ସିରିଏଲ୍ର ସିଡ୍ୟୁଲ୍ ଭିତରେ ଆପଣମାନେ ଜାଣିଥିବେ ବହୁତ କଷ୍ଟ। ତା ଭିତରେ ଡ୍ୟାନ୍ସକୁ ପ୍ରାକ୍ଟିସ୍ କରିବା, ରିହର୍ସାଲ୍ କରିବା, ପୁଣି ଷ୍ଟେଜ୍ରେ ପରଫର୍ମାନ୍ସ କରିବା ବହୁତ କଷ୍ଟ। ଆଶା କରୁଛି ଏଇ କଷ୍ଟର ମୂଲ୍ୟ ଆପଣମାନେ ବୁଝିବେ ନିଶ୍ଚୟ। ଜୀ ସାର୍ଥକରେ ଦେଖିବେ DOD।
ଦେଖିବେ DOD, ଯେଉଁଟାକି ଷ୍ଟାର୍ଟ ହେବାକୁ ଯାଉଛି ଏଇ 2021ରେ। ଆଉ ଶନିବାର ଦିନ 9:30 ବେଳୁ ଷ୍ଟାର୍ଟ ହେଉଛି, କିନ୍ତୁ ରବିବାର ଦିନ ସ୍ପେଶାଲ ଏପିସୋଡ଼ ଅଛି 3 ଘଣ୍ଟାର।
7ରୁ 10ଟା।
7ଟାରୁ 10ଟା।
ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇ ଶନିବାର ନୁହଁ, ପ୍ରତ୍ୟେକ ଶନିବାର ରବିବାର DOD ଦେଖିବା ପାଇଁ ଜମା ବି ଭୁଲିବେନି।
ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋ ସହିତ ମୋ ପାର୍ଟନର ଅଛନ୍ତି ଆରୁ। ଆମେ ତୁମ ସାଥିର ଧ୍ରୁବ ଆଣ୍ଡ ଆରୁ।
କେମିତି ରହିବ ଆପଣଙ୍କର ପାର୍ଟିସିପେଟ୍, ମାନେ କମ୍ପିଟିସନ୍ ପାଇଁ କେମିତି ପାର୍ଟିସିପେଟ୍ କରିଛନ୍ତି?
ଦେଖନ୍ତୁ, କମ୍ପିଟିସନ୍ ଲେଭେଲ୍ ତ ବହୁତ ଟପ୍ ଅଛି ଆଉ ଆମେ ଦୁଇ ଜଣ ତା ପାଇଁ ବହୁତ ପରିଶ୍ରମ କରୁଛୁ। ଆଫ୍ଟର ସୁଟିଂ ରାତିରେ ବି ମାନେ ଯାଉଛୁ ପ୍ରାକ୍ଟିସ୍ ପାଇଁ। ସୋ ଦେଖାଯାଉ, let the best man win.
ସିରିଏଲରୁ time ବାହାର କରିକି ସେପଟେ ପ୍ରାକ୍ଟିସ୍ କରିବେ, ତାପରେ ପୁଣି ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ କରିବେ, କେତେ ପରିଶ୍ରମ କରିବାକୁ ପଡ଼ୁଛି?
ଆକ୍ଚୁଆଲି ସେଇଟା ବହୁତ ପରିଶ୍ରମ, କାରଣ କାଲି ଯେମିତି କହିବି, କାଲି ଆମେ I think ରାତି 1 2ଟାରେ ଆମର 3ଟାରେ ଆସିଲୁ ପ୍ରାକ୍ଟିସ୍ କରି। 12ଟାରେ ସୁଟ୍ସ ଖତମ ହେଲା, 3ଟା ସୁଦ୍ଧା ପ୍ରାକ୍ଟିସ୍ କରି ଆସିଲୁ। ଆଜି ପ୍ରେସ୍ ମିଟ୍ରେ ଅଛୁ। ତ it was very tough, but ମଜା ବି ଲାଗୁଛି, କାରଣ ବହୁତ ବହୁତ ମାନେ ଆମର କଲିଗ୍ସ ମାନେ ଅଛନ୍ତି, ମାନେ ପରଫର୍ମ କରୁଛନ୍ତି। ତାଙ୍କ ସହିତ ଆମକୁ ଟଫ୍ କମ୍ପିଟିସନ୍ କରିବାକୁ ପଡ଼ିବ। ଆମେ ଯଦି ଟିକେ ପଛରେ ରହିଗଲୁ ପୁଣି ଅସୁବିଧା। ତ ଆମେ ବି ଟଫ୍ କମ୍ପିଟିସନ୍ ଦେବାକୁ ବହୁତ ପ୍ରାକ୍ଟିସ୍ କରୁଛୁ। ମଜା ଲାଗୁଛି, କଷ୍ଟ ଲାଗୁଛି, but it's good, sweet pain.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସଙ୍ଗୀତ। ଯେମିତିକି ଦେଖୁଥିବେ, ଡ୍ୟାନ୍ସ ଓଡ଼ିଶା ଡାନ୍ସ ଡବଲ୍ସ ଲିଗ୍। ଆର୍ ସବୁ ବର୍ଷ ଆର ସିଜନ୍ରେ ଯେମିତି ସିଙ୍ଗିଲ୍ ଥିଲା, ଏଥର ଡବଲ୍, ମାନେ ଯୋଡ଼ି ଆକାରରେ ଆମେ ସବୁ ଆସୁଛୁ। ଡବଲ୍ ମସ୍ତି ହେବ, ଡବଲ୍ ଧମାକା ହେବ, କାହିଁକିନା ଯୋଡ଼ି ଯେତେବେଳେ ଦମଦାର ଥାଏ, ଧମାକା ବି ସେମିତି ଜୋରଦାର ହୁଏ। ସୋ I Hope ଏଇ ସିଜନ୍ରେ ଆପଣମାନଙ୍କୁ ଆହୁରି ଡବଲ୍ ମସ୍ତି ମିଳିବ, ଡବଲ୍ ମଜା ମିଳିବ, ଡବଲ୍ ଖୁସି ମିଳିବ, ଡବଲ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ମିଳିବ। ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ଆମମାନଙ୍କର ରିହର୍ସାଲ୍ ବି ଷ୍ଟାର୍ଟ ହେଇଗଲାଣି ଏବଂ ରିହର୍ସାଲ୍ ବି ବହୁତ ବଢ଼ିଆ ହେଉଛି ଆମର। ଯେମିତି ସିରିଏଲରେ ରାଗିଣୀ ଆଉ ସଙ୍ଗୀତର ଖିଟମିଟ ଜିନିଷ ସବୁ ଆପଣ ଦେଖୁଛନ୍ତି, ବଟ୍ ଏଠି ଆପଣ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଦେଖିପାରିବେ, ବହୁତ ସାରା ଡ୍ୟାନ୍ସ ଫର୍ମାଟ୍ ଦେଖିପାରିବେ ଏବଂ ଆମର କୋରିଓଗ୍ରାଫର ଅଛନ୍ତି ଅନିଲ ସାର୍, ଯିଏକି ବହୁତ ବଢ଼ିଆ କୋରିଓଗ୍ରାଫି କରୁଛନ୍ତି। ଆଣ୍ଡ I Hope ଆମମାନେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ବହୁତ ସାରା ଧମାଲ ମଚେଇବୁ।